ଏକ ଟ୍ରାନ୍ସପୋର୍ଟ ସଂସ୍ଥାରେ କାମ କରୁଥିବା ପୁଅ କାର୍ଯ୍ୟକୁ ବାହାରି ଯାଇ ଆଜକୁ 15 ଦିନ ହେଲା ଘରକୁ ଫେରିନାହିଁ। ତେଣୁ ବାପା ମା ପୁଅକୁ ଖୋଜି ଖୋଜି ନିରାଶ ହୋଇଗଲେଣି। ସେପଟେ ପୁଲିସ ନିକଟରେ ଅଭିଯୋଗ କରାଯାଇଥିବା ବେଳେ ପୁଲିସ ଏ ନେଇ କୌଣସି ପଦକ୍ଷେପ ନେବା ତ ଦୂରର କଥା, ଓଲଟି ଦୁର୍ବ୍ୟବହାର କରୁଥିବା ନିଖୋଜ ଥିବା ପୁଅର ବାପା ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ମୁଁ ଅଶୋକ ଜେଠି, ମୋ ଘର କଂସରଗଡ଼ା, ମୋ ଜିଲ୍ଲା ଢେଙ୍କାନାଳ, ଥାନା ଭୁବନ। ମୋର ଗୋଟିଏ ବୋଲି ପୁଅ ଆଜ୍ଞା, ସିଏ ଏକ୍ଜିମ୍ ଟ୍ରାନ୍ସପୋର୍ଟ ହିମାଦ୍ରି ପଟ୍ଟନାୟକ ଯିଏ ହେଉଛନ୍ତି, ସିଏ ଆଜ୍ଞା ସେ ଟ୍ରାନ୍ସପୋର୍ଟରେ କାମ କରୁଛି ଆଜ୍ଞା। ସେ ଶନିବାର 17 ତାରିଖ ସକାଳ 6ଟାରୁ ଟ୍ରାନ୍ସପୋର୍ଟ କାମ କରିଗଲା। କାମ କରିଗଲା ଆଜ୍ଞା, ସନ୍ଧ୍ୟାବେଳେ ଯାଏଁ ଫେରିଲା। ସନ୍ଧ୍ୟାବେଳେ ଯାଏଁ ଆସିଲା ବେଳକୁ ମୋ ପୁଅ ନାହିଁ। ମୁଁ ତାଙ୍କୁ ଫୋନ୍ କଲି, ତୁମ ପୁଅ କୁଆଡ଼େ ଆଇଛି? ନା, ତୁମ ପୁଅ ଘରକୁ ଆସିନି। ମୁଁ କହିଲା ନାହିଁ। ମୁଁ କହିଲି, ଆଜ୍ଞା, ତୁମ କତି କାମ କଲା। ସେମାନେ ଆଜ୍ଞା ମୋ ପୁଅକୁ ଗୋଟାଏ ପଠେଇଲେ କି ମାରିଦେଲେ କି କ'ଣ କଲେ ଆଜ୍ଞା, ମୁଁ ତାର ଖୋଜ ଖବର କିଛି ତାଙ୍କୁ ପଚାରିଲି, କହିଲେ କାଳିଆପାଣି ଥାନାକୁ ଆସ ଆଜ୍ଞା। କାଳିଆପାଣି ଥାନା ଗଲୁ, ସେମାନେ ଆମେ ମିଶିକି ଗୋଟେ ଡାଏରୀ ଦେଲୁ ଆଜ୍ଞା। ଡାଏରୀ ଦେଲୁ ଯେ ସେ ଦାସ ବାବୁ ଯିଏ କହିଲେ ଆଜି ଦେବୁ, କାଲି ଦେବୁ, ତୁମର ଏ ଯେଉଁ ମୋବାଇଲ ଚେକ୍ କରିବୁ, ଅମକ କରିବୁ, ଢମକ କରିବୁ। ଆଜ୍ଞା, 13-14 ଦିନ ହେଲା, ଟିକେ ଆଜ୍ଞା ହେଇପାରିଲେନି। ମୋତେ ସେଠୁ ସେଠି କାଳିଆପାଣି କହିଲେ ତୁମେ ଭୁବନ ଯା, ଗୋଟେ ଡାଏରୀ ଦିଅ ଆଜ୍ଞା। ଭୁବନ ଆସିକି ଗୋଟେ ଡାଏରୀ ଦେଲି ମାଝି ବାବୁଙ୍କୁ। ମାଝି ବାବୁ ଡାଏରୀ ରଖିଲେ, ଦୁଇଟା ଫଟୋ ରଖିଲେ। ତାପରେ ଆସି ଆଜ୍ଞା 2 ଦିନ ଛାଡ଼ିକି ମୁଁ ଆସିଲି ଆଜ୍ଞା ଏସ୍ଆଇକି ଦେଖା କରିବାକୁ। ମୋତେ ଆଜ୍ଞା ମୋ ସ୍ତ୍ରୀ ଆସିକି କାନ୍ଦିଲା। କାନ୍ଦିଲା ପରେ ସେ ଏସ୍ଆଇ କହିଲେ ତୋ ପୁଅ କିଡନାପ୍ କରିକି ନେଇଛି କାଳିଆପାଣିରୁ, ତୁ ଆଇଛୁ ମାଉସୀ ଏଠି ଛାଉଲ ହେଇ କାନ୍ଦୁଛୁ, ଯାହା ତୋ ପୁଅକୁ ସେ କାଳିଆପାଣିରେ କରୁ। ଆଜ୍ଞା, ଆମେ ସ୍ତ୍ରୀ ଯାକ ଡାଲିକି ମାରଧର କରିବା ଭଳିଆ ହେଲେ ଯେମିତି ଆମେ ଜଣ କାନ୍ଦି ବଳେଇକି ଆଜ୍ଞା ଘରକୁ ପଳେଇଲୁ। ଆଉ ଆଜ୍ଞା ଖୋଜୁଛୁ, ନ ପାଇଲେ ନାହିଁ। ଆପଣ ଯାହା କରିବେ କରିବେ, ପୁଅ ପାଇଲେ କେତେ ନ ପାଇଲେ କେତେ, ଆଜ୍ଞା ଭଗବାନ ଉପରେ ଭରସା। ଆଜ୍ଞା, ମୋ ପୁଅ ଦରକାର। ସେ ଯେଉଁ ଟ୍ରାନ୍ସପୋର୍ଟ ଏକ୍ଜିମ୍ ପଠେଇଛି ଆଜ୍ଞା, ସେ ମୋ ପୁଅକୁ ଦେଉ। ଆପଣଙ୍କୁ ଟିକେ ଦୟା କଲେ, ମୋ ଗରିବ ଲୋକ ଆଜ୍ଞା, ନହେଲେ ଖାଇବାକୁ ନାହିଁ ମୋର ଆଜ୍ଞା। ମୁଁ କ'ଣ କହିବି ଆଜ୍ଞା, ମୋ ପାଟିରୁ କଥା ବାହାରୁନି ଆଜ୍ଞା। ଗୋଟିଏ ପୁଅ ମୋର, ଆଉ କେହି।
ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ କଂସାରଗୁଡ଼ା ଗ୍ରାମର ଅଶେଷ ଜେଠୀଙ୍କ ଏକମାତ୍ର ପୁଅ ଅରବିନ୍ଦ ଜେଠୀ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଏକ୍ଜିମ୍ ଟ୍ରାନ୍ସପୋର୍ଟରେ ସୁପରଭାଇଜର ଭାବେ କାମ କରୁଥିଲେ। ତେବେ ମେ ମାସ 17 ତାରିଖରୁ ସେ ସୁକିନ୍ଦା ଅଞ୍ଚଳରୁ ନିଖୋଜ ହୋଇଯାଇଛନ୍ତି, ଯାହାକୁ ନେଇ ଭୁବନ ଏବଂ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇଥିଲେ ବାପା ଅଶେଷ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏହି ଦୁଇ ଥାନାର ପୁଲିସ ନିଖୋଜ ଅରବିନ୍ଦଙ୍କୁ ଖୋଜିବା ତ ଦୂରର କଥା, ଅଭିଯୋଗ ମଧ୍ୟ ଗ୍ରହଣ କରୁନାହାନ୍ତି। ତେଣୁ ଏ ନେଇ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିଜେପି ଲୋକସଭା ନିର୍ବାଚନ ମଣ୍ଡଳୀ ସଂଯୋଜକ ପ୍ରେମାନନ୍ଦ ଜେନା ପୁଲିସକୁ ଚେତାବନୀ ଦେଇଛନ୍ତି।
ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ଭୁବନ ବ୍ଲକ, ନାମ ପ୍ରେମାନନ୍ଦ ଜେନା। ଆଉ ସେ ଯେଉଁ ଅରବିନ୍ଦ ଜେଠି ବା ତାଙ୍କ ପରିବାର ମୋର ନିଜର ବହୁତ ଜଣାଶୁଣା, ବାରୁଆଁ ବି ପଞ୍ଚାୟତର କଉଁସରଡ଼ା ଗ୍ରାମର ବାସିନ୍ଦା। ତାଙ୍କ ପୁଅଟି ସକାଳୁ ଯେଉଁ ଡ୍ୟୁଟି ଗଲା, ସେ ଯେଉଁ କମ୍ପାନୀ ନାଁ କହୁଛନ୍ତି, ତା ପ୍ରୋପାଇଟର ନାଁ କହୁଛନ୍ତି, ତାଙ୍କ ପାଖକୁ ଯାଇ ପହଞ୍ଚିଲା। ତାଙ୍କ କତିରୁ ସେ କ'ଣ ଟଙ୍କା ନେଲା, କେଉଁଠି ଡିପୋଜିଟ୍ କଲା କି ତାକୁ କେଉଁଠିକି ପଠେଇଲେ ସେ ଜାଣିନାହାନ୍ତି। ସେ ସେଇଦିନଠୁ ପିଲାଟି ଆଉ ଫେରିନି। ଆଉ ସେ ଭୁବନ ଥାନା, କାଳିଆପାଣି ଥାନା, ସୁକିନ୍ଦା ଥାନାକୁ ଯାଇକି ଫେରିଲେଣି। ବରଂ ବ୍ୟବହାର ଖରାପ ହେଉଛି ପୋଲିସ ଷ୍ଟେସନରେ, ସେମାନେ ଉଚିତ ନ୍ୟାୟ ପାଉନାହାନ୍ତି। ଆଉ ମୁଁ ମଧ୍ୟ ତାଙ୍କର ସବୁତକ ଏଫଆଇଆର୍ ପୋଲିସ ଡିଜିଙ୍କ ପାଖକୁ ପଠାଇ ଦେଇଛି। ଆସନ୍ତାକାଲି ଭିତରେ ଆକ୍ସନ୍ ନେବା କଥା କହିଛନ୍ତି। ଏସ୍ପି କଟକ ଏବଂ ଏସ୍ପି ଢେଙ୍କାନାଳକୁ ସେ କହିବେ। ବିଭିନ୍ନ ଥାନାରେ ଯେଉଁ ପ୍ରକାର ଓଆଇସି ମାନେ ଅଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ଯେଉଁ ତାଗିଦ କରିଛନ୍ତି ଗତ ସମ୍ମିଳନୀରେ ଏବଂ ଯାହା ଯାହା ଗସ୍ତ ଖର୍ଚ୍ଚ ବଢ଼େଇଛନ୍ତି, ସବୁ ପ୍ରକାର ସୁବିଧା କଲା ପରେ ଯଦି ଲୋକଙ୍କର କାମ ଏମାନେ ନ କରନ୍ତି, ଆଙ୍କୁ ପୋଲିସ ଦାୟିତ୍ୱ ଦେଇକି ଲାଭ କ'ଣ ଅଛି? ତେଣୁ ଯଦି ଇଏ ଆସନ୍ତାକାଲି ଭିତରେ ତିନୋଟି ଯେ କନସର୍ନ ଥାନା ଏବଂ ଏସ୍ପି ଢେଙ୍କାନାଳ, ଏସ୍ପି କଟକ ଏ କଥା ନ ବୁଝନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଯାଇକି ବାଧ୍ୟ ହେଇକି ଭେଟିବି ଏବଂ କରାନିଆକୁ ଯେଉଁ କପି ଦେଇ ତାଙ୍କୁ ଦେବି, ତାପରେ ଆକ୍ସନ୍ ହେବ। ସେଥିପାଇଁ ଆଇନ ତା ବାଟରେ ଯିବ ଏବଂ ଯେଉଁମାନେ କାମ କରିବେନି ସେ ତ ସେଥିପାଇଁ ପରିସ୍ଥିତି ଦାୟୀ ରହିବେ। ସେ ପିଲାଟା ଦରକାର ଆମର।
ଢେଙ୍କାନାଳ ଜିଲ୍ଲା ଭୁବନ ଗନ୍ଦିଆରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।